ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ଜ୍ୟାଦା ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମେ ବନେଇବା ଛତୁ ମସଲା ରେସିପି। ପୁରାପୁରି ଯେମିତି ହୋଟେଲରେ କିମ୍ବା ରେଷ୍ଟୁରାଣ୍ଟରେ ବଢ଼ିଆ ଲାଗେ ଖାଇବାକୁ, ବିଲକୁଲ ସେଇ ଟାଇପ୍ର ଟେଷ୍ଟ ଆସିବ। ଆଉ ଆପଣ ଘରେ ବନେଇକି ପୁରାପୁରି ଏନ୍ଜୟ କରିପାରିବେ, ରୋଟି ସହିତ କିମ୍ବା ପରଠା ସହିତ କିମ୍ବା ଲଚ୍ଛା ପରଠା ସହିତ ବି ଖାଇପାରିବେ, ସିଏ ବି ବହୁତ ହି ଟେଷ୍ଟି ହେଇଥାଏ। ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ରେସିପି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ଛତୁ। ଛତୁ ଏଠି 200 ଗ୍ରାମର ରହିଛି ଆଉ ଆପଣଙ୍କୁ ଏଠି ଭଲସେ ୱାଶ୍ କରିବାର ଅଛି। ମୁଁ ଏଠି ଦେଶୀ ଛତୁ ନେଇଛି, ଆପଣ ଚାହିଁଲେ ଯେଉଁ ପ୍ୟାକେଟ୍ ବାଲା ବଟମ୍ ଛତୁ ତାକୁ ବି ନେଇପାରିବେ। ୱାଶ୍ କରିନେବେ। ଯଦି ଆପଣ ଦେଶୀ ଛତୁ ନେଉଛନ୍ତି, ଭଲସେ ୱାଶ୍ କରିକି ତାକୁ ଯଦି ହଳଦୀ ପାଣିରେ ପକାଇବେ ଆହୁରି ବେଟର୍। ଭଲସେ ୱାଶ୍ କରିବାଟା ହିଁ ମାନେ ଦେଶୀ ଛତୁର ନିହାତି ଜରୁରୀ, କାହିଁକିନା ସେଥିରେ ବାଲି ଫାଲି ସବୁ ଲାଗିଥାଏ। ଆଉ ଆପଣ ଯଦି ବଟମ୍ ଛତୁ ନେଉଛନ୍ତି, ତାକୁ ବି ୱାଶ୍ କରିକି କଟ୍ କରିକି ନେବେ। ମୁଁ ଏଠି ଗୋଟା ଗୋଟା ସାଇଜ୍ର ନେଇଛି। ତାପରେ କଢ଼େଇରେ ଅଳ୍ପ ତେଲ ଦେଇଦେବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ପ୍ରଥମେ ଆପଣ କ'ଣ କରିବେ, ଯେତିକି ମସଲା ଦେବାର ଅଛି, ମାନେ ମୁଁ ଏଠି ନେଇଛି ରସୁଣ, ପିଆଜ, ବିଲାତି, ଅଦା, ତାକୁ ଫାଷ୍ଟ କ'ଣ କରିବେ, ଭଲସେ ରୋଷ୍ଟ କରିନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ମସଲା ଭାଜି ହେଇଗଲା ପରେ, ମସଲାକୁ ଭାଜି ଯଦି ଆପଣ ଶୀଘ୍ର କରିବାକୁ ଚାହୁଁଛନ୍ତି ତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବେ, କଭର୍ କରିନେବେ, ଯାହାଫଳରେ କ'ଣ ହେବ, ମସଲା ପୁରାପୁରି ଜଲ୍ଦି ହେଇଯିବ, ମାନେ ଜଲ୍ଦି ଭାଜି ହେଇଯିବ ଭଲସେ। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି ପୁରାପୁରି, ମାନେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ, ବେଶୀ ଭାଜିବା ବି ଦରକାର ନାହିଁ। ଏବେ ଆମେ କାଢ଼ି ନେବା ତାକୁ ପ୍ଲେଟ୍କୁ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାର ଆମେ ପେଷ୍ଟ ବନେଇବା ଆଗକୁ ନେକ୍ସଟ ଦେଖିବେ। ନେକ୍ସଟ ପ୍ରୋସେସ୍ ହେଉଛି ଛତୁକୁ ମ୍ୟାରିନେଟ୍ କରିବେ। ମ୍ୟାରିନେଟ୍ କରିବା ପାଇଁ ଗୋଟେ ବଡ଼ ବାଉଲରେ ଫାଷ୍ଟ ଛତୁ ନେଇନେବେ। ସେଥିରେ ନେବେ ଦହି। ଦହିରେ ଦେଖିବେ, ଟ୍ରାଏ କରିବେ, ବିଲକୁଲ ବି ପାଣି ରହିବ ନାହିଁ। ସେଥିରେ ଦେଇଦେବା 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ବଢ଼ିଆ କଲର୍ ପାଇଁ। 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଯେତିକି ବି ମସଲା ଆପଣଙ୍କ ପାଖରେ ଅଛି ସବୁ ଆଡ଼୍ କରିବେ ଏଥିରେ। ହଳଦୀ ପାଉଡ଼ର ଆପଣ ଦେଖିକି ଦେବେ, ପାଖାପାଖି ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଛି। ତାପରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ତାପରେ ଏଥିରେ ଦେବା କସୁରୀ ମେଥି ହାଲକା ଫ୍ଲେଭର୍ ପାଇଁ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି, ଯେଉଁ ଆମେ ଭଜା କରିକି ରଖିଥିଲେ, ଭାଜିକି ରଖିଥିଲେ ମସଲା, ତାକୁ ମିକ୍ସଚର୍ ଜାର୍ରେ ଦେଇଦେବା। ଆଉ ତାକୁ ଆମେ ତାପରେ କ'ଣ କରିବା, ତାର ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବେ। ବିଲକୁଲ ପାଣି ଦେବେ ନାହିଁ ଏ ଷ୍ଟେଜ୍ରେ। ପାଣି ଦେଲେ କ'ଣ ହେବ, ପାଣିଚିଆ ହେଇଯିବ। ଛତୁରେ ବି ପାଣି ବହୁତ ସାରା ରହିଛି, ତ ସେଥିପାଇଁ ପାଣି ଦେବେନି। ମସଲା ପେଷ୍ଟ ବନେଇବେ, ଟିକେ ବହଳିଆ ରହିବ, ବଟ୍ ପାଣି ଦେବେ ନାହିଁ। ଭଲସେ ଏବେ କ'ଣ କରିବେ, ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ିଦେବେ। ରେଷ୍ଟ ହେଲେ କ'ଣ ହେବ, ଛତୁ ଭିତରେ ଆରାମସେ ମସଲା ଗୁଡ଼ା ଟିକେ ଟିକେ ଯିବ, ଭଲସେ ମାନେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ ଆମେ ଆକୁ ରେଷ୍ଟ ହେବା ପାଇଁ ଛାଡ଼ିନେବା 10 ମିନିଟ୍ ପର୍ଯ୍ୟନ୍ତ। ରେସିପିକୁ ଥରେ ଟ୍ରାଏ କରିବେ, ନିହାତି ଟେଷ୍ଟ ଆସିବ। ତାପରେ କ'ଣ କରିବେ, ସେଇ କଢ଼େଇରେ ମୁଁ ଦେଇଦେଉଛି ତେଲ। ତେଲ ଆପଣ ଆପଣଙ୍କ ମାନେ ହିସାବରେ ଦେବେ। ଯଦି ଆପଣ ଆହୁରି ତେଲ ଖାଆନ୍ତି ତାହେଲେ ଆଉ ଟିକେ ପକାଇ ପାରିବେ, ନହେଲେ କମ୍ ଖାଆନ୍ତି ଯଦି କମ୍ କରିପାରିବେ। ତାପରେ ଟିକେ ଡ୍ରାଏ ମସଲା ଦେବା, ଯେଉଁଥିରେ ରହିଛି ଡାଲଚିନି, ତେଜପତ୍ର, ଗୁଜୁରାତି, ଗୋଲମରିଚ ଆଉ ଦୁଇଟା ଶୁଖିଲା ଲଙ୍କା। ଭଲସେ ଏବେ ତେଜପତ୍ରକୁ କ'ଣ କରିବେ, ମାନେ ମସଲାକୁ ଟିକେ ହାଲକା ଫ୍ରାଏ କରିନେବେ, ଯାହାଫଳରେ ତେଲରେ ଭାଜି ହେଇଗଲା ପରେ ଯେଉଁ ଫ୍ଲେଭରଟା ସିଏ ଆସିଯିବ। ଭଲସେ ଭାଜିଗଲା ପରେ ଆମେ ଡାଇରେକ୍ଟ କ'ଣ କରିବା, ଛତୁ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ମିଡ଼ିୟମରେ ରଖିବେ। ତାପରେ ଧୀରେ ଧୀରେ ବଢ଼େଇ ଦେବେ, କାହିଁକିନା ଛତୁରୁ ବହୁତ ସାରା ପାଣି ବାହାରିବ। ସବୁ ଜିନିଷ, ସବୁ ଛତୁକୁ ଆଡ଼୍ କରିସାରିଲା ପରେ ହାଲକା ଏବେ ସବୁ ମସଲା ସହିତ ମିକ୍ସ କରିନେବେ। ଆପଣଙ୍କୁ ଲାଗୁଥିବ ଏବେ ଲାଗିବ ବୋଲି, କଢ଼େଇରେ ଲାଗିଯିବ ବୋଲି, ବିଲକୁଲ ନା। କିଛି ସମୟ ପରେ ଆସ୍ତେ ଆସ୍ତେ ଛତୁରୁ ପାଣି ବାହାରିବ। ତ ଭଲସେ ଏବେ କଣ୍ଟିନ୍ୟୁଅସଲି ମିକ୍ସ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆଡ଼ଜଷ୍ଟ କରୁଥିବେ। ଭଲସେ ଏବେ ମିକ୍ସ କରିସାରିଲା ପରେ ଆକୁ କ'ଣ କରିବେ ନା କଭର୍ କରିନେବେ। କଭର୍ କରିବାଟା ନିହାତି ଜରୁରୀ। କଭର୍ କଲେ କ'ଣ ହେବ ନା ଅଳ୍ପ ସମୟରେ ଛତୁରୁ ବଢ଼ିଆ ସେ ପାଣି ଆସିବ ଆଉ ମାନେ ଭଲସେ ହେଇଯିବ। ତ ତା ପୂର୍ବରୁ ମୁଁ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଠି ଆମେ ଆହୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବା ପାଇଁ ଏଠି ପିଆଜକୁ ଦେଉଛି। ଗୋଟେ ପିଆଜକୁ ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟିଛି, ଆପଣ ବି ସେଇ ସାଇଜ୍ରେ କାଟିବେ, ହେଲେ ଖାଇବାକୁ ମାନେ ଜଣାପଡ଼ିବ। ତାପରେ ଏଥିରେ ଦୁଇଟା ଗୋଟା ରସୁଣ ପୁରା ଡାଇରେକ୍ଟ ଆଡ଼୍ କରିଦେବେ, ମାନେ ସିଏ ବି ମାନେ ଛତୁ ସହିତ ଭଲସେ କ'ଣ କରିବ ନା ସିଝିଯିବ। ତ ଟେନସନ୍ ନେବାର ନାହିଁ, ଖାଇଲା ବେଳେ ତାକୁ ଛଡ଼େଇ ଛଡ଼େଇ ଖାଇବେ, ମଜା ଆସିବ। ଭଲସେ କ'ଣ କରିବା, ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏବେ ଦେଖନ୍ତୁ, ପାଣି ବିଲକୁଲ ବି ନାହିଁ।
କିନ୍ତୁ ଅଳ୍ପ ସମୟ କଭର୍ କରିକି ରଖିଲା ପରେ ବଢ଼ିଆ ସେ ପାଣି ଆସିଯିବ। ତ ସେଥିପାଇଁ ଏବେ କଭର୍ କରିନେବା ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ ଛତୁରେ ବଢ଼ିଆ ସେ ପାଣି ଆସିଯିବ। ଦେଖନ୍ତୁ, ପୁରାପୁରି ଏବେ ପାଣି ପାଣି ଦେଖାଯାଉଛି ଆମକୁ। ଏଠି ମାନେ ଛତୁ ରାନ୍ଧିଲା ପରେ ଗୋଟେ କଥା ଧ୍ୟାନ ରଖିବାର ଅଛି, ଛତୁର ପାଣି ଯେମିତି ସବୁ ଡ୍ରାଏ ହେଇଯିବା ଦରକାର, ଦେଲେ ଯାଇକି ଛତୁର ଯେଉଁ ମସଲା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେଉଁ ଟେଷ୍ଟଟା ସେଇଟା ଆସିଯିବ। ଭଲସେ ମିକ୍ସ କରି ଚାଲିବେ। ଆହୁରି ଏବେ ହାଇ ଫ୍ଲେମ୍ କରିଦେବେ, ଯେମିତି ଛତୁର ପାଣି ଆହୁରି ଜଲ୍ଦି ଜଲ୍ଦି ମରିଯିବ। ତା ପାଇଁ ଆଉ ଟିକେ କଭର୍ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ ତ ନିହାତି କରିବେ, ଆଉ ଯଦି ଭଲ ଲାଗୁଥାଏ ତ ଗୋଟେ କମେଣ୍ଟ ବି ନିହାତି କରିବେ। ଭଲସେ ଦେଖନ୍ତୁ, ଏବେ ଡ୍ରାଏ ହେଇଗଲାଣି, ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଉଛି କି ନାହିଁ? ପୁରାପୁରି ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆପଣ ଇଜିଲି ଘରେ ବନେଇ ପାରିବେ, ତ ଆଉ ରେଷ୍ଟୁରାଣ୍ଟ ବି ଯିବା ଦରକାର ନାହିଁ। ନିହାତି ନିହାତି ଥରେ ରେସିପି ଟ୍ରାଏ କରନ୍ତୁ। ତ ଆହୁରି ଟିକେ ଡ୍ରାଏ କରିବା ପାଇଁ ଆପଣ କ'ଣ କରିବେ? ଆହୁରି କଭର୍ କରିନେବେ। ତ କଭର୍ ହେଇସାରିଲା ପରେ ଏବେ ଆମର ରେସିପି ପୁରାପୁରି ରେଡ଼ି ହେଇଗଲା। ଆକୁ ଆମେ କ'ଣ କରିବା? ଏବେ ଗରମା ଗରମ ସର୍ଭ କରିବେ, ଆଉ ପରଠା ସହିତ ନହେଲେ ରୋଟି ସହିତ। ମୁଁ ଆକୁ ରୋଟି ସହିତ ସର୍ଭ କରିବି, ନହେଲେ ଆପଣ ପରଠା କିମ୍ବା ଲଚ୍ଛା ପରଠା କିମ୍ବା ନାନ୍ ସହିତ ବି ଖାଇପାରିବେ। ଆପଣଙ୍କ ଟେଷ୍ଟ କ'ଣ, ଭାତ ସହିତ ବି ଖାଇପାରିବେ, ସିଏ ବି ଆହୁରି ବଢ଼ିଆ ଲାଗିବ। ରେସିପି ରେଡ଼ି ହେଇଗଲା। ଏବେ ଆମେ ଗରମା ଗରମକୁ ସର୍ଭ କରିବା। ମୁଁ ଆକୁ ରୋଟି ସହିତ ସର୍ଭ କରୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ press କରନ୍ତୁ। ଆଉ ରସୁଣଟାକୁ ନିହାତି କ'ଣ କରିବେ? ଛଡ଼େଇ ଛଡ଼େଇ ଖାଇବେ, ଆଉ ଛତୁ ସହିତ ଦେଲେ ଯାଇକି ତା'ର ମଜାଟା ଦ୍ୱିଗୁଣ ଆସିବ। ଫିଙ୍ଗିବା ନାହିଁ ରସୁଣକୁ, ନିହାତି ମାନେ ଛଡ଼େଇକି ଖାଇବେ, କାହିଁକିନା ରସୁଣରେ ଯେଉଁ ମସଲାର ଫ୍ଲେଭରଟା ବି ଆଡ଼୍ ହେଇଥିବ ଆଉ ତ ଭଲସେ ସିଝିଥିବ। ତ ସେଥିପାଇଁ ରୋଟି ସହିତ ରସୁଣକୁ ଛଡ଼େଇ ଛଡ଼େଇ ଛତୁକୁ ଖାଇକି ମଜା କରିବେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ମଜା କରି କରି ଲେଖିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ରେଡ଼୍ କଲର୍ ବଟନ୍କୁ ମାନେ ପ୍ରେସ୍ କରିବେ। ଆଉ ଆଗରୁ ବି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆହୁରି ବହୁତ ସାରା ମାନେ ରେସିପି ବନେଇଛି। ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା ଲିଙ୍କ୍ ଦେଇଦେବି, ତାକୁ ଦେଇକି ଦେଖନ୍ତୁ। ଆଉ କିଛି ରହିଲା ଆମର ଏ ରେସିପିର ଛୋଟ ଛୋଟ ମାନେ ଫଟୋ ପିକ୍ଚର ଯେଉଁଟାକି ମୁଁ ଉଠେଇଥିଲି, ତ ତାକୁ ସେୟାର କରୁଛି। ନିହାତି ଦେଖିକି ଟେମ୍ପଟିଂ ହୁଅନ୍ତୁ ଆଉ ଜଲ୍ଦି ଜଲ୍ଦି ଏଇ ରେସିପି ବନେଇକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।